ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ମଧ୍ୟ ଆସିଥାଏ। ସୁଖ ଏବଂ ଦୁଃଖର ସମ୍ପର୍କ ପରସ୍ପର ପରିପୂରକ ଭାବେ ଜଡ଼ିତ ଅଟନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ସେପ୍ଟେମ୍ବର ମାସର ଆରମ୍ଭରୁ କିଛି ରାଶିର ବ୍ୟକ୍ତିଙ୍କ ନିରନ୍ତର ସ୍ଥାନ ପରିବର୍ତ୍ତନ କାରଣରୁ ସ୍ୱୟଂ ମାତା ଲକ୍ଷ୍ମୀଙ୍କ କୃପାରୁ କିଛି ରାଶିର ବ୍ୟକ୍ତି ହୋଇଯିବେ ସେପ୍ଟେମ୍ବର ମାସରେ ମାଲାମାଲ। ଗ୍ରହମାନଙ୍କର ସ୍ଥିତି ଠିକ୍ ନ ରହିବା କାରଣରୁ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ବିଶେଷ ଭାବେ ପ୍ରଭାବ ଦେଖିବାକୁ ମିଳିବ। ତା ସହିତ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା ମଧ୍ୟ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ପଡ଼ିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିବା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗୋଟେ ଭାଗରୁ ଅନ୍ୟ ଭାଗକୁ ଗୋଚର କାରଣରୁ କେଉଁ ରାଶିର ବ୍ୟକ୍ତିଙ୍କ ଶୁଭ ଏବଂ କେଉଁ ରାଶିର ବ୍ୟକ୍ତିଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। କିନ୍ତୁ ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସର ପ୍ରଥମରୁ ଏପରି ଏକ ଅଦ୍ଭୁତ ମହାସଂଯୋଗ ବନୁଅଛି, ଯେଉଁ କାରଣ ପାଇଁ କିଛି ରାଶିର କୁଣ୍ଡଳୀରେ ମାତା ଲକ୍ଷ୍ମୀଙ୍କ କୃପାରୁ ହେବ ଧନର ବର୍ଷା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନେ ଏହି ସେପ୍ଟେମ୍ବର ମାସରେ ହୋଇଯିବେ ମାଲାମାଲ। ନମ୍ବର 1ଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଏହି ପୁରା ସେପ୍ଟେମ୍ବର ମାସରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ତା ସହିତ ପାରିବାରିକ ଜୀବନ ମଧ୍ୟ ଖୁସିରେ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନିଜର ଚତୁର ବୁଦ୍ଧି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବେ। କହିବାକୁ ଗଲେ ପୁରା ମାସଟି ମେଷ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ତା ସହିତ ଅଚାନକ କୌଣସି ବଡ଼ ଧରଣର ସଫଳତା ମିଳିବା ସହିତ ଅଚାନକ ଗୁପ୍ତ ଧନ ମଧ୍ୟ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଏହି ରାଶିର ବ୍ୟକ୍ତିମାନେ ହୋଇଯିବେ ମାଲାମାଲ। ନମ୍ବର 2ଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପୁରା ସେପ୍ଟେମ୍ବର ମାସଟି ଶାନଦାର ସାବ୍ୟସ୍ତ ହେବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏମାନଙ୍କ ଉପରେ ପୁରା ମାସ ସାରା ରହିବ। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ କେବଳ ସଫଳତା ହିଁ ପ୍ରାପ୍ତି ହେବ। ଯେଉଁ ବି କାର୍ଯ୍ୟରେ ଏମାନେ ମନ କେନ୍ଦ୍ରିତ କରିବେ, ସେଥିରେ ସଫଳତା ପାଇବେ। ଅଚାନକ ଧନ ପ୍ରାପ୍ତି ମଧ୍ୟ ହେବ। ପୂର୍ବରୁ ଯେଉଁ ସବୁ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଉଥିଲା, ଏବେ ସେ ସବୁର ସମାପ୍ତ ହୋଇଯିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖକର ହେବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ଲାଭ ହିଁ ଲାଭ ମିଳିବ। ନମ୍ବର 3ଟି ହେଉଛି ସିଂହ ରାଶି। ସେପ୍ଟେମ୍ବର ମାସରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ସିଂହ ରାଶି ବ୍ୟକ୍ତିଙ୍କ ଉପରେ ବନି ରହିବ, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିମାନେ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଧନ ଭାଗ ଦେଇ ମାତା ଲକ୍ଷ୍ମୀଙ୍କର ଦୃଷ୍ଟି ଏମାନଙ୍କୁ ଧନବାନ କରେଇବ। ସରକାରୀ କାର୍ଯ୍ୟ ସବୁ ଏହି ମାସରେ ଚୁଟକିରେ ପୂରଣ କରିବେ। ଆପଣଙ୍କର ସ୍ୱଭାବ ମଧ୍ୟ ତେଜ ଗତିରେ କାର୍ଯ୍ୟ କରିବ। ମାତା ଲକ୍ଷ୍ମୀଙ୍କ କୃପାରୁ ବଡ଼ରୁ ବଡ଼ କାର୍ଯ୍ୟ ସବୁକୁ ମଧ୍ୟ ସମାପନ କରିବେ। ତା ସହିତ ଅଚାନକ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ମାତା ଲକ୍ଷ୍ମୀଙ୍କର କୃପା ସିଂହ ରାଶିର ବ୍ୟକ୍ତିଙ୍କ ସମୟକୁ ବେଷ୍ଟ ସାବ୍ୟସ୍ତ କରେଇବ। ନମ୍ବର 4ଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପୁରା ମାସଟି ଖୁସି ଭରା ରହିବ। ଏହା ସହ ମାତା ଲକ୍ଷ୍ମୀଙ୍କ କୃପାରୁ ମଧ୍ୟ ସମସ୍ତ ପ୍ରକାରର କାର୍ଯ୍ୟରେ ସଫଳ ହେବେ। ଆୟ ମଧ୍ୟ ବଢ଼ିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଆମଦାନୀ ମଧ୍ୟ ବୃଦ୍ଧି ପାଇବ। ଏହା ସହ ମାତା ଲକ୍ଷ୍ମୀ ମଧ୍ୟ କରିବେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଧନର ବର୍ଷା। ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ନମ୍ବର 5ଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଏହା ସହ ଅଚାନକ କୌଣସି ବଡ଼ ଧରଣର ସଫଳତା ମଧ୍ୟ ମିଳିବ। ସମସ୍ତ କ୍ଷେତ୍ରରୁ କହିବାକୁ ଗଲେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସମୟଟି ଶୁଭ ସାବ୍ୟସ୍ତ ହେବ।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯେଉଁମାନେ ଏହି ସେପ୍ଟେମ୍ବର ମାସରେ ମାତା ଲକ୍ଷ୍ମୀଙ୍କ କୃପାରୁ ହୋଇଯିବେ ମାଲାମାଲ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।